ଯାଜପୁର ବିଜେଡିରେ ବଡ଼ ହଲଚଲ। ସଭା ମଞ୍ଚରେ ବବି ଖୋଲିଲେ ଜିଲ୍ଲା ସଂଗଠନ ଗୁମର। କହିଲେ ନେତାଙ୍କ ଭିତରେ ବିଦ୍ୱେଷ ଓ ଅସୂୟା ଭାବ ରହିଛି। ବିଜେଡି ନେତାଙ୍କ ଭିତରେ ସୃଷ୍ଟି ହୋଇଛି ଅବିଶ୍ୱାସର ବାତାବରଣ। ଯାଜପୁର କୋରେଇର ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ଯୋଗଦେଇ ଏଭଳି ଅପ୍ରିୟ ସତ କହିଛନ୍ତି ବବି ଓରଫ ପ୍ରଣବ ପ୍ରକାଶ ଦାସ। ଖାଲି ସେତିକି ନୁହେଁ, ବବି ଆହୁରି କହିଛନ୍ତି, ପ୍ରଥମ 15ରୁ 17 ବର୍ଷ ସମସ୍ତଙ୍କୁ ସୁଯୋଗ ମିଳିଛି, କିନ୍ତୁ ସୁଯୋଗ ପାଇସାରିବା ପରେ କୋରେଇ ଛାଡ଼ି ପଳେଇଛନ୍ତି। ସେଇଟା ଏତେ ଦ୍ୱନ୍ଦ୍ୱ ସୃଷ୍ଟି କରିଛି ଯେ ଆମମାନଙ୍କ ଭିତରେ ଅବିଶ୍ୱାସର ବାତାବରଣ ବଢ଼ିଯାଇଛି। ସେ ଅବିଶ୍ୱାସର ବାତାବରଣକୁ ଭାଙ୍ଗିବା ପାଇଁ ଆମେ ଏଇଭଳି ବାରମ୍ବାର ଏକାଠି ହେବା ଦରକାର ବୋଲି କହିଛନ୍ତି ବବି। ଆଉ ଏଇ ବୟାନକୁ ନେଇ ମୁହାଁମୁହିଁ ହୋଇଛନ୍ତି ବବି ଡାନି। ବବିଙ୍କୁ କାଉଣ୍ଟର କରିଛନ୍ତି କୋରେଇ ପୂର୍ବତନ ବିଜେଡି ବିଧାୟକ ପ୍ରୀତିରଞ୍ଜନ ଘଡ଼ାଇ ଓରଫ ଡାନି। ସେ କହିଛନ୍ତି, ଅଶୋକ ଦାସ ଓ ପ୍ରଫୁଲ୍ଲ ଘଡ଼େଇଙ୍କ ଭଳି ନେତା କୋରେଇରୁ ଆସିଛନ୍ତି, କେହି ଦଳ ଛାଡ଼ି ଯାଇନାହାନ୍ତି। ବରଂ ସେ ଦଳର ପରିଚାଳନା ଦାୟିତ୍ୱ ନେଇଥିବା ଟିମ୍ରେ ଆମୂଳଚୂଳ ପରିବର୍ତ୍ତନର ଆବଶ୍ୟକତା ରହିଛି କହି ବବିଙ୍କୁ ଟାର୍ଗେଟ କରିଛନ୍ତି ଡାନି।
ଯୋଉ ବିଦ୍ୱେଷ ଭାବ ଅଛି, ଅସୂୟା ଭାବ ଅଛି ନିଜ ଫ୍ୟାମିଲି ଭିତରେ କି ନିଜ ଭାଇମାନଙ୍କ ଭିତରେ, ସେଇଟା ଆଗେ, ସେଇଟା ହଉଛି ମୁଖ୍ୟ କାମ। ଲାଷ୍ଟ 15 ବର୍ଷ 17 ବର୍ଷ ଭିତରେ ସମସ୍ତଙ୍କୁ ସୁଯୋଗ ମିଳିଛି, ସମସ୍ତେ ସୁଯୋଗ ଲାଭ କରିଛନ୍ତି, କିନ୍ତୁ ସୁଯୋଗ ପାଇସାରିଲା ପରେ କୋରେଇକୁ ଛାଡ଼ିକି ପଳେଇଛନ୍ତି। ସେଇଟା ଏତେ କନଫ୍ୟୁଜନ କରିଛି ଯେ ଆମମାନଙ୍କ ଭିତରେ ସେ ଅବିଶ୍ୱାସର ବାତାବରଣ ବଢିଯାଇଛି। ସେ ଅବିଶ୍ୱାସ ବାତାବରଣ ଭାଙ୍ଗିବା ପାଇଁ ଆମେ ଏଇଭଳିଆ ବାରମ୍ବାର ଗେଟ୍ ଟୁଗେଦର କରିବୁ ଯେ ଆମେ ଏକ।
ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇ, ତା ପରବର୍ତ୍ତୀ କାଳରେ ସେଠି ସ୍ୱର୍ଗତ ଅଶୋକ ଦାସ ବି ବିଧାୟକ ଥିଲେ। ଯେଉଁମାନେ ଥିଲେ ନେତୃବୃନ୍ଦ ସମସ୍ତେ ଅଛନ୍ତି, କେହି କୁଆଡ଼େ ଯାଇନାହାନ୍ତି, ସମସ୍ତେ ଅଛନ୍ତି। ସେ କାହାକୁ କ'ଣ ମୁଁ ତ କାଲି ଜାଣିନାହିଁ, ଆପଣଙ୍କଠୁ ଶୁଣୁଛି। ଗୋଟେ ଟିମ୍ ରିସଫଲିଂ ରହିବାର ଆବଶ୍ୟକତା ରହିଛି, ଯେଉଁଟାକି ଆମର ବି ଆବଶ୍ୟକତା ଯେତେବେଳେ ରହିଛି ଟିମ୍ ସେଭଳି ରିସଫଲିଂ ହେଉଛି। ଇଏ ଗୋଟେ ଟିମ୍ ୱାର୍କ, ଏଇଟା ଇଣ୍ଡିଭିଜୁଆଲ କାମ ନୁହଁ। ତେଣୁକରି ଗୋଟେ ଟିମ୍ର ଆବଶ୍ୟକତା ରହିଛି। ଟିମ୍ ରିସଫଲିଂର ଯେତେବେଳେ ଯେଉଁଟା ଆବଶ୍ୟକତା ରହିଛି ତାକୁ କରାଯାଇଛି, କରାଯିବ ବି ମଧ୍ୟ।
ବବିଙ୍କ କୋରେଇ ସଭାମଞ୍ଚ ବୟାନ ପରେ ଆଜି ହଠାତ୍ ବିଞ୍ଝାରପୁର ତଥା ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକଙ୍କ ଭୁବନେଶ୍ୱର ସରକାରୀ ବାସଭବନରେ ମେଳି କରିଥିଲେ ଯାଜପୁର ନେତା। ଖୋଦ୍ ବବି ଦାସଙ୍କ ସମେତ ଡାନି ଘଡ଼େଇ, ପୂର୍ବତନ ସାଂସଦ ଶର୍ମିଷ୍ଠା ସେଠୀ, ଯାଜପୁର ବିଧାୟିକା ସୁଜାତା ସାହୁ, ବରୀ ବିଧାୟକ ବିଶ୍ୱ ମଲ୍ଲିକ, ଧର୍ମଶାଳା ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତ ରାୟ ପ୍ରମୁଖ ଉପସ୍ଥିତ ଥିଲେ। ଚର୍ଚ୍ଚା ହେଉଛି, ସଂଗଠନ ସମ୍ପାଦକ ଥିବାବେଳେ ବବିଙ୍କ ଦବଦବା ଯେମିତି ଥିଲା ତାହା ବର୍ତ୍ତମାନ ଆଉ ନାହିଁ। କାରଣ ଖୋଦ୍ ବବିଙ୍କ ସିଟ୍ ଯାଜପୁରରୁ ନିର୍ବାଚିତ ହୋଇଥିବା ସୁଜାତା ସାହୁ ଏବେ ଖୋଲାଖୋଲି କହୁଛନ୍ତି, ବବି ଦାସ ବଡ଼ ନେତା ନୁହନ୍ତି, ଆମର ନେତା ହେଉଛନ୍ତି ନବୀନ। ଜିଲ୍ଲାରେ ବବି ଓ ଡାନିଙ୍କ ଭିତରେ ଶୀତଳ ଯୁଦ୍ଧ ବି ଆରମ୍ଭ ହୋଇଯାଇଛି। ନେତା ନେତାଙ୍କ ଭିତରେ ମତାନ୍ତର ରହିଛି। ସେପଟେ ବରିଷ୍ଠ ନେତ୍ରୀ ପ୍ରମିଳା ମଲ୍ଲିକ ଘଳିଆରେ ପ୍ୟାଚ୍ ପକାଇବାକୁ ଉଦ୍ୟମ କରି କହିଛନ୍ତି, କୌଣସି ମେଳି ହୋଇନାହିଁ, ଜିଲ୍ଲା ସଂଗଠନ ଉପରେ ଆଲୋଚନା ହେଉଥିଲା, ଯାଜପୁରରେ ଦଳ ସଂଗଠିତ ଅଛି।
ଶୁଣନ୍ତୁ, ବଡ଼ ନେତା ବବାଉ ନୁହନ୍ତି, ଆମ ଦଳର ନେତା ହେଉଛନ୍ତି, ସୁପ୍ରିମୋ ହେଉଛନ୍ତି ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେଣୁ ତାଙ୍କ ନିର୍ଦ୍ଦେଶରେ ଆମ ଦଳ ଚାଲେ। ଲୋକଙ୍କ ଯେଉଁ ଭରସା ବିଶ୍ୱାସ ଆମ ଉପରେ ଅଛି, ଆମେ ଲୋକଙ୍କ ସମସ୍ୟାକୁ ସମାଧାନ କରିବାକୁ ଆଗକୁ ଯିବୁ। ଆଉ
ଗୋଟେ ପରିବାର ରହିଲେ ମତାନ୍ତର ରହିବା ସ୍ୱାଭାବିକ, କିନ୍ତୁ ମନାନ୍ତର ନାହିଁ। କୌଣସି ଆମ ଭିତରେ କାହାର କାହା ସହିତ ମନମାଳିନ୍ୟ ନାହିଁ, ଆମେ ଏକ ଅଛୁ। ତେଣୁ ଆଜି ଯଦି ଆମେ ଏକାଠି ହେଇଛୁ ଯାଜପୁରର ବିକାଶ କଥା ଚିନ୍ତା କରିବା ପାଇଁ, ଆମ ଯାଜପୁରର ବିଭିନ୍ନ ସମସ୍ୟା ଉପରେ, ଆମର ବିଜୁ ଜନତା ଦଳ ସଂଗଠନ ଉପରେ ଆମେ ଡିସ୍କସନ୍ କରିବା ପାଇଁ ଏକାଠି ହେଇଛୁ।
ଜିଲ୍ଲା ଏମଏଲଏ ମାନେ, ଜିଲ୍ଲାର ଏମପି, ଜିଲ୍ଲାର ଲିଡର ମାନେ ଥିଲେ, ଆମେ ଆଲୋଚନା କରିବୁନୁ? ମେଳି କ'ଣ ଇଏ କିଛି ନାହିଁ। ଆମେ ଆଲୋଚନା କରି ଆମର ପ୍ରତ୍ୟେକ ସାଙ୍ଗଠନିକ କଥା ଟିକିନିକି ଆମେ ସମସ୍ତେ ଆଲୋଚନା କରି ଆମର ଯୁବ ସଭାପତି କିଏ ହେବ, ଛାତ୍ରର କିଏ ହେବ, ମହିଳାର କିଏ ହେବ, ଧାରା ଅନୁସାରେ ଆମେ ଆଲୋଚନା କରି ସମସ୍ତଙ୍କ ସହିତ ଆଲୋଚନା କରି କରୁ। ଆଜି ମଧ୍ୟ ବିସ୍ତୃତ ଭାବରେ ଆଲୋଚନା ହେଲା ଏବଂ ଫାଇନାଲ ହେଇଛି, ଆମେ ତୁରନ୍ତ ସେ କମିଟି ସବୁ କରିବୁ।
ମେଳି ରାଜନୀତିର ଯାଦୁ ଏବେ ବିଜେଡି ସଂଗଠନରେ ମାଡ଼ିଗଲାଣି। ଯାଜପୁର ସଂଗଠନ ପ୍ରସ୍ତୁତି ଆଳରେ ପ୍ରମିଳାଙ୍କ ଘରେ କରାଯାଇଥିବା ବୈଠକ ପଛର ପ୍ରକୃତ ସତ ଯେ ଗୋଷ୍ଠୀ କନ୍ଦଳ, ତାହା ନେତାଙ୍କ ବୟାନବାଜିରୁ ସ୍ପଷ୍ଟ। ଏବେ ଦେଖିବାର କଥା, ଗୋଳିଆ ହୋଇଥିବା ଯାଜପୁର ବିଜେଡି ପଲିଟିକ୍ସ ଆଗକୁ କେଉଁ ମୋଡ଼ ନେଉଛି। ଯାଜପୁରରୁ ଜନ୍ମେଞ୍ଜୟ ଦାସଙ୍କ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜ ଓ ପ୍ରଭାତଙ୍କ ସହିତ ସୌମ୍ୟରଞ୍ଜନ ସାହୁ ଓ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।